ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆମ ସାଙ୍ଗରେ ଏତେ ସାଥ ଦେଇଥିବାରୁ, ସପୋର୍ଟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ବର୍ତ୍ତମାନ ଆଜି ଅଛୁ ବର୍ତ୍ତମାନ ଡିକେ ମୋଟର୍ସ। ଆମ ସାଙ୍ଗେ ସୁନୀଲ ଭାଇ ଅଛନ୍ତି। ତାଙ୍କ ସୋରୁମ୍ ସବୁ ଜବରଦସ୍ତ ଗାଡ଼ି ଅଛି। ସେ ଗାଡ଼ି ଡିଟେଲ୍ସ ଜାଣିବା, ପ୍ରାଇସିଂ କେମିତି ଅଛି, ରିଫାଇନାନ୍ସ କରି କେମିତି ଗୋଟେ ଭଲ ସୁବିଧାରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ ଡିକେ ମୋଟର୍ସରୁ, ସେ ବିଷୟରେ ବି ଜାଣିବା। ତେବେ ଡିକେ ମୋଟର୍ସର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ସୁନୀଲ ଭାଇ, ନମସ୍କାର।
ନମସ୍କାର।
କ'ଣ ହାଲଚାଲ?
ଭଲ ଭାଇ।
ଆଜି ସବୁ କେତେ କେତେ ଟଙ୍କା ଭିତରେ ଗାଡ଼ି ମିଳିଯିବ?
ଆଜି ୟା ଭିତରେ ଆମେ 2,70,000ରୁ ନେଇକି ଆରମ୍ଭ କରିବା। ଆମ ପାଖରେ 7.5 ଲକ୍ଷ ପର୍ଯ୍ୟନ୍ତ, 9, 9.5 ପର୍ଯ୍ୟନ୍ତ ବି ଗାଡ଼ି ଅଛି।
ଆଉ ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଆପଣ ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ଆସୁ, ଏବାଉଟ୍ ସେକ୍ସନ୍ ନମ୍ବର ଅଛି, ଆମକୁ ଯାଇ କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଅଛି ନୂଆ ମଡ଼େଲ, ନୂଆ ବର୍ଷରେ ନୂଆ ସାଣ୍ଟ୍ରୋ, ବଢ଼ିଆ କଲର୍ ଅଛି। କେଉଁ ମଡ଼େଲ ଅଛି ଭାଇ?
ଏଇଟା 2021ର ଅଛି।
21ର?
ପୁରା ଫୁଲ୍ 2021ର ଦମଦାର ଗାଡ଼ି ଅଛି।
ମାନେ ଜଷ୍ଟ କହିବା ଯଦି ଏଇ ଏକକୁ ବୋଧେ ବର୍ଷେ ହେଲା।
ପୁରା full new condition। ହଁ, ବର୍ଷେ ହେଇନି ଗାଡ଼ି।
ବର୍ଷେ ବି ହେଇନି ଗାଡ଼ିଟି। କ'ଣ ମିଡ଼ିଲ୍ ଭେରିଏଣ୍ଟ ଅଛି?
ମିଡିଲ୍ ଭେରିଏଣ୍ଟ ଅଛି।
ଆଉ ଗାଡ଼ି କେତେ ଚାଲିଛି ଭାଇ? ଇଏ ତ ଅଳ୍ପ ଚାଲିଛି।
ଗାଡ଼ି 3000 କିଲୋମିଟର ରନିଂ କରିଛି।
ମାତ୍ର 3000 ଚାଲିଛି। କହିବା ଗାଡ଼ି ଏବେ ମାଇଲେଜ କେତେ ଆସୁଛି?
ମାଇଲେଜ ଆଜ୍ଞା ସେ 17-18 ଆସିବ mileage।
17-18 ଆସିବ। ଆଉ ନୂଆ ଯଦି ସାଣ୍ଟ୍ରୋ ଖୋଜୁଥାନ୍ତି କମ୍ ପ୍ରାଇସିଂରେ, ପୁରା ଆପଣ ମାତ୍ର ବର୍ଷେ ବି ହେଇନି ଗାଡ଼ି, 3000 ଚାଲିଛି, ଆପଣ ଆସି ଚେକ୍ ଆଉଟ୍ କରିପାରିବେ। ପ୍ରାଇସିଂ କେତେ ଅଛି?
ପ୍ରାଇସିଂ 5 ଲକ୍ଷ ରଖାହେଇଛି।
5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ତାପରେ ନେଗୋସିଏସନ୍, ରିଫାଇନାନ୍ସ ବି ହେଇଯିବ ଆରାମସେ। 5 ବର୍ଷ ଯାଇକି ଫାଇନାନ୍ସ ହେଇଯିବ।
ଆଜ୍ଞା।
ଆଉ ତଥାପି ଡିପି କେତେ ଆସିବ?
ଡିପି 1 ଲାଖ ଖଣ୍ଡେ ଆସିବ।
ଲକ୍ଷେ ଟଙ୍କା ଆସିବ। ଲକ୍ଷେ ଟଙ୍କା ଡିପି ଦେଲେ ଆପଣଙ୍କର ରେଷ୍ଟ ଆମାଉଣ୍ଟ ଯାହା ରହିଲା, ସେଇ ମାସକୁ ଆପଣ ସେଇଟା କଥା ହେଇପାରିବେ କେତେ ଟଙ୍କା EMI ଆସିବ। ଇନ୍ସୁରାନ୍ସ ତ ଥିବ ବୋଧେ?
ସବୁ କାଗଜପତ୍ର okay ଅଛି।
ଇନ୍ସୁରାନ୍ସ ଥିବ। ଗାଡ଼ିଟି ଅପଡେଟ୍ ଅଛି। ପେଟ୍ରୋଲରେ ଆପଣ ମାଇଲେଜ୍ ବି ଭଲ ମିଳିଯିବ। ନୂଆ ମଡ଼େଲ କହିବା, ନୂଆ ଜେନେରେସନ୍ର ସାଣ୍ଟ୍ରୋ ଯଦି ଚାହୁଁଛନ୍ତି, ଡିକେ ମୋଟର୍ସ ଆଭେଲେବୁଲ୍ ଅଛି। ଏପଟ ସାଇଡ଼୍ରେ ଆଉ ଗୋଟେ ହୁଣ୍ଡାଇର ଅଛି, କିନ୍ତୁ ଆମର ଏଇଟା i10 ଅଛି, ମରୁନ୍ କଲର୍, ମେରୁନ୍ କଲର୍ରେ ବଢ଼ିଆ କଲର୍ ଗାଡ଼ିଟି ଅଛି। କେଉଁ ଇୟର ଗାଡ଼ି ଅଛି ଭାଇ?
ଏଇଟା 2014ର ଅଛି ଆଜ୍ଞା। i10 sports ଅଛି।
ସ୍ପୋର୍ଟସ୍।
ପେଟ୍ରୋଲ ଭେରିଏଣ୍ଟରେ ଅଛି ଗାଡ଼ିଟି। ମାତ୍ର 36,000 କିଲୋମିଟର ରନିଂ କରିଛି। ଏହାର ପ୍ରାଇସିଂ ରଖାହେଇଛି 3,60,000।
3,60,000। 3,60,000 ଟଙ୍କା ଅଛି। ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ କରିବା ଆଜି?
ଆଭେଲେବୁଲ୍ ଅଛି।
ଆଭେଲେବୁଲ୍। ଡିପି?
ଡିପି ସେଇ 1 ଲାଖ ଭିତରେ ରହିବ ଡିପି।
ଲକ୍ଷେ ଟଙ୍କା ଆସିବ। ଆଉ ରେଷ୍ଟ ଆପଣ ଏଇଟା ଭାଇ କେତେ ବର୍ଷ ଯାଇକି ହେବ EMI refinance?
ଇଏ 4 ବର୍ଷ, ସରି, 2ରୁ 3 ବର୍ଷ ଭିତରେ ହେଇଯିବ।
ସେ 5-6 ହଜାର ଟଙ୍କା ବି ଆସିବ ଭାରି, ଆପଣ ଦେଖିବାକୁ ପଡ଼ିବ। ପେଟ୍ରୋଲ ଏବେ କେତେ ମାଇଲେଜ୍ ଆସୁଛି?
ଆଜ୍ଞା।
ମାଇଲେଜ୍ କେତେ ଆସୁଛି ଭାଇ?
ମାଇଲେଜ ସେଇ 16-17 ଆସିବ।
ଆମ ହୁଣ୍ଡାଇ ଗାଡ଼ି ଆପଣ ଜାଣିଥିବେ, i10 ଯାହା ଆପଣ ସ୍ପୋର୍ଟସ୍ ମଡ଼େଲ୍ ଆପଣଙ୍କ ଗାଡ଼ିଟି ରହୁଛି। ତ ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି ଆମର ମାରୁତି ସୁଜୁକିର ସେଲେରିଓ ଗାଡ଼ି। ସେଲେରିଓ ଗାଡ଼ି ଭାଇ କେଉଁ ଇୟର୍ ଅଛି?
ସେଲେରିଓ ଅଛି, 2020ର ସେଲେରିଓ ଅଛି। ଆଉ ପୁରା ଫୁଲ୍ ନୂଆ ଅଛି। 2020ର ସେଲେରିଓ VXI ଅଛି। ମାତ୍ର 9000 କିଲୋମିଟର ରନିଂ କରିଛି।
ପେଟ୍ରୋଲ?
ଏର ପେଟ୍ରୋଲ ଭେରିଏଣ୍ଟ ଅଛି। ଏର ପ୍ରାଇସିଂ ରଖାହେଇଛି 5,50,000।
5,50,000। ଫାଷ୍ଟ ଓନର୍ ବି?
ଫାଷ୍ଟ ଓନର ଅଛି।
21ର ଗାଡ଼ି?
2020ର ଗାଡ଼ି।
20ର ଗାଡ଼ି ଅଛି। ଆଉ ଗାଡ଼ି କେତେ ଚାଲିଥିବ ଭାଇ?
ଗାଡ଼ି 9000 କିଲୋମିଟର ରନିଂ କରିଛି।
ଗାଡ଼ିଟି 9000 ଚାଲିଛି। ଏଇଟା ରିଫାଇନାନ୍ସ କେତେ ବର୍ଷ ହେବ?
5 ଇୟର୍ସ ହେଇଯିବ।
5 ଇୟର୍ସ। ଡିପି କେତେ ଆସିବ ଗାଡ଼ିରେ?
ଡିପି ପ୍ରୋଫାଇଲ୍ ଦେଖିକି 70,000, 80,000, ଲକ୍ଷେ ଦେଲେ ବି ହେଇଯିବ।
ଲକ୍ଷେ?
ମିନିମମ୍ଟା ଆପଣଙ୍କୁ 70-80 ହଜାର ଦେଲେ ବି ହେଇଯିବ।
ଆଉ ଯଦି କହିବା ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ମ୍ୟାକ୍ସିମମ୍ ରହୁଛି ଡିପି, ଆପଣ ଦେଇକି ନେଇକି ଯାଇପାରିବେ। ପ୍ରାଇସିଂ କେତେ ଅଛି ଭାଇ?
5,50,000।
5,50,000 ଟଙ୍କା, 20ର ଗାଡ଼ି।
2020ର।
VXI?
VXI।
ଗାଡ଼ିଟି VXIରେ ଅଛି। ଏଠି ଥିଲା ଆମର ସେଲେରିଓ, 20ର ଗାଡ଼ି।
20ର।
ମାତ୍ର 9000 ଚାଲିଛି। ପ୍ରାଇସିଂ ଅଛି?
5,50,000।
5,50,000 ଟଙ୍କା। ନେଗୋସିଏସନ୍, ରିଫାଇନାନ୍ସ ବି ଗାଡ଼ିରେ ହେଇଯିବ। ଏପଟେ ଆଉ ଗୋଟେ ଗାଡ଼ି ଅଛି, ହୁଣ୍ଡାଇ i20, grey colour ଅଛି। କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା 2014ର ଆଜ୍ଞା ଅଛି, ମାଗ୍ନା ଡିଜେଲ।
14ର ମାଗ୍ନା, ବେସ୍ ଭେରିଏଣ୍ଟ?
ବେସ୍ ଭେରିଏଣ୍ଟ।
ବେସ୍ ଭେରିଏଣ୍ଟ ଅଛି। ପେଟ୍ରୋଲ ନା ଡିଜେଲରେ କେତେ ମାଇଲେଜ୍ ଆସୁଛି?
ଡିଜେଲ 20 ମାଇଲେଜ ଆସିବ।
20 mileage. First owner?
First owner ଅଛି।
ଗାଡ଼ି କେତେ ଚାଲିଥିବ, 14 ଗାଡ଼ି?
ଗାଡ଼ି ଆଜ୍ଞା 48,000 ଚାଲିଛି।
48,000 ଚାଲିଛି। ଆଉ ଆର ଇନ୍ସୁରାନ୍ସ ଅଛି ଗାଡ଼ିର?
ହଁ, ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଗାଡ଼ିର ବି ଅଛି। ଆଉ ଆପଣଙ୍କ RC transfer ଭାଇ କେତେ ଦିନ ଲାଗୁଛି ଡିକେ ମୋଟର୍ସରେ?
5ରୁ 7 ଦିନ ଭିତରେ ଲାଗୁଛି।
5ରୁ 7 ଦିନ ଭିତରେ ଲାଗୁଛି। ଆଉ ସେଇଟା ଆମର ଡିଷ୍ଟାନ୍ସକୁ ଦେଖିକି ବି ଭ୍ୟାରି କରିପାରେ। ସେଇଟା ପଚାରିଦେବେ ଆପଣ ଯେ ଭାଇ, RCଟା କେତେ ଦିନ ଲାଗିବ। ପ୍ରାଇସିଂ କେତେ ଅଛି ଭାଇ ଗାଡ଼ିର?
ଏର ପ୍ରାଇସିଂ ରଖାହେଇଛି ଆଜ୍ଞା 4,70,000।
14ର ଗାଡ଼ି?
14ର ଗାଡ଼ି।
14ର ଅଛି। ଆମର ବେସ୍ ଭ୍ୟାରିଏଣ୍ଟ ରହୁଛି ଡିଜେଲ। 4,70,000 ଟଙ୍କା ଅଛି। ନେଗୋସିଏସନ୍ ବି ଅଛି ଗାଡ଼ିରେ ଆଭେଲେବୁଲ୍। ରିଫାଇନାନ୍ସ କରିବା କେତେ ଡିପି ଦେବାକୁ ପଡ଼ିବ ଗାଡ଼ିରେ?
ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଭିତରେ ଯିବାକୁ ପଡ଼ିବ।
ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଡିପି ଦେଲେ ରେଷ୍ଟ ଆମାଉଣ୍ଟ ଆପଣଙ୍କର ରିଫାଇନାନ୍ସ ହେଇଯିବ। ଆଉ EMIଟା ବି ଆପଣ କାଲକୁଲେଟ୍ କରିପାରିବେ। ଯେତେବେଳେ ପ୍ରୋଫାଇଲ୍ ଦେଖେଇବେ, ସେତେବେଳେ ଆପଣ EMI ଆରାମସେ କାଲକୁଲେଟ୍ କରିକି ବି ଗାଡ଼ିଟିକି ନେଇକି ଯାଇପାରିବେ। ଗାଡ଼ି କଣ୍ଡିସନ୍ କେମିତି ଅଛି ଭାଇ?
ଭଲ ଅଛି ଗାଡ଼ି କଣ୍ଡିସନ୍।
ଭଲ ଅଛି। ଆପଣ ଯଦି କହିବେ ମ୍ୟାକ୍ସିମମ୍ ଗାଡ଼ି ଏଠି ଚଲାନ୍ତି ନା କେମିତି କ'ଣ ରହେ, ଚଲେଇଛନ୍ତି?
ଗାଡ଼ି ଆମେ ସବୁବେଳେ ଷ୍ଟାର୍ଟ କରୁ। ଆଉ ଏମିତି ଟେଷ୍ଟ ଡ୍ରାଇଭ୍ ବି ଗାଡ଼ି କରୁ ସବୁବେଳେ। ଗାଡ଼ି ଧୁଆ ଧୁଇ ପଲିସି ହେଇକି ଗାଡ଼ି ରୁହେ ୟା ଭିତରେ।
i20 ଥିଲା।
ମ୍ୟାଗ୍ନା ଡିଜେଲ, 14ର ଗାଡ଼ି, ଫାଷ୍ଟ ଓନର୍ ବି ଗାଡ଼ି ଅଛି। ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି ଆମର ଆପଣଙ୍କ ଫେଭରେଟ୍ ଗାଡ଼ି ରେନଲ୍ଟ କ୍ୱିଡ୍ ଅଛି। କ'ଣ ଅଛି, RXT ନା RXL କ'ଣ ଅଛି?
ଏଇଟା ଆପଣଙ୍କର RXL ଅଛି।
RXL model. ଆଉ ଗାଡ଼ି କେଉଁ ଇୟର୍ ଅଛି ଭାଇ?
2019 ଲାଷ୍ଟର ଅଛି।
19 ଲାଷ୍ଟ, ପୁରା ପାଖାପାଖି ଇୟର୍ ଅଛି। ଆଉ ଏବେ ମାଇଲେଜ୍ କେତେ ଆସୁଛି ଭାଇ ଗାଡ଼ିରେ?
ମାଇଲେଜ୍ ଆଜ୍ଞା 25 ତ କମ୍ପାନୀ ଲେଖୁଛି, କିନ୍ତୁ ଯାହା ବି ହେଲେ 22-23ରୁ କମିବନି।
22-23ରୁ କମ୍ ହେବନି। ଆଉ ଗାଡ଼ି ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ 4 ଲାଖ ରଖାହେଇଛି।
4 ଲକ୍ଷ ଟଙ୍କା। 19ର ଗାଡ଼ି 4 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ ବି 5 ବର୍ଷ ଯାକେ ହେଇଯିବ।
ନିହାତି।
ଡିପି କେତେ ଆସିବ ଭାଇ ଗାଡ଼ିରେ?
ଡିପି ଯାହା ବି ହେଲେ 1 ଲାଖ ଆସିବ।
ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ହେଲେ 3 ଲକ୍ଷ ଟଙ୍କା ଆପଣ 5 ବର୍ଷ ଫାଇନାନ୍ସ ହେଇଯିବ। ସେଇ ହିସାବରେ ହିସାବ କରି କେତେ EMI ଆସିବ, ତଥାପି ସେଇ 5-6 ହଜାର ଖଣ୍ଡେ କଟିବ ବୋଧେ। 5 ବର୍ଷ ଯାଇକି ରିଫାଇନାନ୍ସ ହେଲେ ଅଧିକ, ମାନେ ଆପଣ EMIଟା ବି କମ୍ ଆସିବ, କିନ୍ତୁ ଇଣ୍ଟରେଷ୍ଟ ରେଟ୍ଟା ଅଧିକ ପଡ଼ିବ। ଭାଇ, ଆପଣ ଇନ୍ସୁରାନ୍ସ କଥା କହିବେ ଗାଡ଼ିରେ?
ଇନ୍ସୁରାନ୍ସ ଅଛି ଗାଡ଼ିରେ।
ଇନ୍ସୁରାନ୍ସ ବି ଅଛି ଗାଡ଼ିରେ। ଆଉ ଗାଡ଼ି ବି ଫାଷ୍ଟ ଓନର୍ ଥିବ, 19ର ଗାଡ଼ି, ଆଉ ବଢ଼ିଆ କଲର୍ ଅଛି, RXL model ଅଛି। ତା ପଛରେ ଆଉ ଗୋଟେ ଆମର ହୁଣ୍ଡାଇ କ୍ରେଟା ଅଛି, ପୁରା ବଢ଼ିଆ ବ୍ଲାକ୍ କଲର୍ ଗାଡ଼ି ଅଛି। କ'ଣ ଅଛି ଭାଇ, କେଉଁ ଭେରିଏଣ୍ଟ ଅଛି ଗାଡ଼ି?
ଏଇଟା 2016ର ଟପ୍ ମଡ଼େଲ, ପେଟ୍ରୋଲ ଅଛି।
ଟପ୍ ମଡ଼େଲ, ପେଟ୍ରୋଲରେ ଗାଡ଼ି ଅଛି କ୍ରେଟା। ଆଉ ଗାଡ଼ି ଭାଇ କେତେ ଚାଲିଥିବ?
ଗାଡ଼ି 26,000 କିଲୋମିଟର ଚାଲିଛି।
26,000 ଗାଡ଼ିଟି ଚାଲିଛି। ପେଟ୍ରୋଲରେ ଏଇ ଯେଉଁ ଆମ ଟପ୍ ମଡ଼େଲ କେତେ ମାଇଲେଜ୍ ଆସୁଛି?
ମାଇଲେଜ ଆଜ୍ଞା 15 ଆସିବ।
15 ଆସିବ। ବଡ଼ ଗାଡ଼ି ହେଇକି 15 ଆପଣ ମାଇଲେଜ୍ ଆସିବ ଭାରି। ପ୍ରାଇସିଂ କେତେ ଅଛି ଭାଇ?
9,30,000 ଅଛି।
16ର?
16।
16ର ଟପ୍ ମଡ଼େଲ କ୍ରେଟା, 9,30,000 ଟଙ୍କା ପ୍ରାଇସିଂ ଅଛି। ନେଗୋସିଏସନ୍ ଭାଇ ହେବ?
ନିହାତି ଆଜ୍ଞା, ନେଗୋସିଏସନ୍।
ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି ହେଇଯିବ। କେତେ ଡିପି ଆସିବ ଭାଇ ଗାଡ଼ିରେ?
ଏଇଟା 2ରୁ 2.5 ଲକ୍ଷ ଭଳିଆ ଡିପି ଆସିବ।
2ରୁ 2.5 ଲକ୍ଷ ଟଙ୍କା ଡିପି ଆସିବ। ଇନ୍ସୁରାନ୍ସ ଭାଇ?
ଇନ୍ସୁରାନ୍ସ ଅଛି ଗାଡ଼ିରେ।
ଇନ୍ସୁରାନ୍ସ ଅଛି ଗାଡ଼ିରେ, ଇନ୍ସୁରାନ୍ସ ବି ଆଭେଲେବଲ୍ ହେଇଯିବ। 16ର ଟପ୍ ମଡ଼େଲ, ପେଟ୍ରୋଲରେ କିନ୍ତୁ ଗାଡ଼ିଟା ଅଛି, ଫାଷ୍ଟ ଓନର୍ ଗାଡ଼ି, ଫାଷ୍ଟ ବ୍ଲାକ୍ କଲର୍ରେ ବଢ଼ିଆ ଦେଖାଯାଉଛି ଗାଡ଼ିଟି। ଆଉ କହିବେ ଭାଇ, ଆର ସର୍ଭିସିଂ କଷ୍ଟ ଆପଣ ତ ଜାଣିଥିବେ, ମାନେ ଏତେ ଗାଡ଼ି ସବୁ ଚଲାଉଛନ୍ତି, କେତେ କ'ଣ ଆସେ ସର୍ଭିସିଂ କଲେ, କେତେ ଟଙ୍କା?
5-7 ହଜାର ଖଣ୍ଡେ ଆସିବ।
5-7 ହଜାର ଆସିବ। ବଡ଼ ଗାଡ଼ି ଯେହେତୁ ଆପଣ ଟିକେ ଅଧିକ ଆସିବ। ଏପଟ ସାଇଡ଼୍ ଆଉ ଗୋଟେ ଗ୍ରେ କଲର୍ ଅଛି ଆମର ନେକ୍ସା ବାଲେନୋ। କ'ଣ ଅଛି ଭାଇ, ଆଲଫା ଜେଟା?
ଏଇଟା ବାଲେନୋ ଟପ୍ ମଡ଼େଲ ଅଛି, ଆଲଫା।
ଆଲଫା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲରେ ଏଇ ମଡ଼େଲ କେତେ ଆସୁଛି ମାଇଲେଜ?
ମାଇଲେଜ 16-17 ଆସିବ।
ମାରୁଛି ଆପଣ, ବଢ଼ିଆ ମାଇଲେଜ ଆପଣଙ୍କୁ ଆସିବ ଭାରି। ଆଉ ଗାଡ଼ି 17?
18।
18। ଗାଡ଼ି କେତେ ଚାଲିଛି?
ଗାଡ଼ି ମାତ୍ର 11,000 କିଲୋମିଟର ରନିଂ କରିଛି।
ମାତ୍ର 11,000 ଚାଲିଛି, ଫାଷ୍ଟ ଓନର୍। ଆଉ ପ୍ରାଇସିଂ କେତେ ଅଛି ଭାଇ?
6,50,000 ରଖାହେଇଛି।
ଟପ୍ ମଡ଼େଲ ନାଇଁ?
Top model.
6,50,000 ଟଙ୍କା, ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ କରିବା ଯଦି?
ଆଭେଲେବଲ୍ ହେଇଯିବ।
କେତେ 1.5 ଲକ୍ଷ?
ସେଇ ଲକ୍ଷେ 1.5 ଲକ୍ଷ ଟଙ୍କା।
ଲକ୍ଷେ 1.5 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ ଗାଡ଼ିଟି ନେଇକି ଯାଇପାରିବେ। ତାପରେ ଆପଣଙ୍କର ରିଫାଇନାନ୍ସ ହେଇଯିବ। ନେଗୋସିଏସନ୍ ଆପଣଙ୍କର ଦେଖିବାକୁ ପଡ଼ିବ ଗାଡ଼ି କେମିତି କ'ଣ ରହୁଛି। ନେଗୋସିଏସନ୍ ଆଭେଲେବୁଲ୍ ଅଛି, ଏମିତି ନାହିଁ ଯେ ଏଇଟା ଫିକ୍ସ ପ୍ରାଇସ୍। ଆପଣ ସବୁ ଗାଡ଼ି ଉପରେ ନେଗୋସିଏସନ୍ ଆଭେଲେବୁଲ୍ ହେଇଯିବ।
ହେଇଯିବ।
ଇନ୍ସୁରାନ୍ସ ପାଇଁ?
ଅଛି, ଇନ୍ସୁରାନ୍ସ ଅଛି।
ଗାଡ଼ିରେ ଇନ୍ସୁରାନ୍ସ ଅଛି। ଆପଣ ଥିଲା ଏଇଟା ଆଲଫା ଟପ୍ ମଡ଼େଲ। ଏପଟ ସାଇଡ଼୍ରେ ଆଉ ଗୋଟେ ବ୍ଲୁ କଲର୍ରେ ଅଛି ଆମର ବାଲେନୋ।
ସେଇ ଟପ୍ ମଡ଼େଲ ଅଛି, ଆଲଫା।
ଆଲଫା।
ସେଇ ଆଲଫା ଅଛି ଟପ୍।
କେଉଁ ଇୟର୍ ଅଛି?
ଏଇଟା 2018ର ବି।
ଏଇଟା ବି ସେଇ 2018। ଏଇଟା ଚାଲିଛି କେତେ ଭାଇ?
ଏଇଟା 36,000 ଚାଲିଛି।
36,000। ଗାଡ଼ିଟି 36,000 ଚାଲିଛି। କଣ୍ଡିସନ୍ କହିବା ଭାଇ?
ବହୁତ ଭଲ ଅଛି ଗାଡ଼ି।
ଆପଣ ଆସନ୍ତୁ, ନିଜେ ଚଲାନ୍ତୁ। ବାରମ୍ବାର କହିଛି, ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁନି। ଆସନ୍ତୁ, ଚଲାନ୍ତୁ, ପେପର ଦେଖନ୍ତୁ, ତାଙ୍କ ସାଙ୍ଗରେ ଭଲସେ ନେଗୋସିଏସନ୍ ବି କରନ୍ତୁ। ଅନ୍ the table ତାଙ୍କର ସବୁ ଜିନିଷ ଅଛି, ପଚାରିକି ବୁଝିକି ଗାଡ଼ି ନେଇକି ଯାଇପାରିବେ। ଆର ପ୍ରାଇସିଂ କେତେ ଅଛି ଭାଇ?
6,50,000।
ଇଏ ସେ 6,50,000, କିନ୍ତୁ ଅଲଗା ଅଲଗା କଲର୍ ଅଛି, ଆପଣ କଲର୍ ଚୁଜ୍ କରିକି ନେଇକି ଯାଇପାରିବେ। ସେମ୍ ଆମାଉଣ୍ଟ ଆପଣଙ୍କର ନେଗୋସିଏସନ୍, ଯଦି କହିବା ରିଫାଇନାନ୍ସ ବି ସେମ୍ ଆମାଉଣ୍ଟରେ, ଲକ୍ଷେ 1.5 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ନେଇକି ଯାଇପାରିବେ।
ହେଇଯିବ।
ଆଲଫା ମଡ଼େଲ, ଏଇଟା ବି ଆଲଫା ମଡ଼େଲ ରହୁଛି। ବ୍ଲୁ କଲର୍ରେ ଥିଲା ବାଲେନୋ ଗାଡ଼ି ଆମର 18ର। ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି ଆମର ଗ୍ରେ କଲର୍ରେ ମାରୁତି ସୁଜୁକି ସୁଇଫ୍ଟ ଅଛି। କ'ଣ ଅଛି ଭାଇ ଏଇଟା?
ଏଇଟା ସୁଇଫ୍ଟ VDI ଅଛି, ଡିଜେଲ।
ଡିଜେଲ। କୋଉ ଇୟର?
2015 ଲାଷ୍ଟର ଅଛି।
15। କେତେ ଚାଲିଥିବ ଭାଇ ଗାଡ଼ି?
ଗାଡ଼ି ଚାଲିଛି ଆଜ୍ଞା 48,000 କିଲୋମିଟର ଚାଲିଛି।
48,000, 48,000 ଚାଲିଛି। ଆଉ କଣ୍ଡିସନ୍ କଥା?
କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ଭଲ ଅଛି। VDI କେତେ ମାଇଲେଜ୍ ଆସୁଛି?
ମାଇଲେଜ ଆଜ୍ଞା 20+ ଆସିବ।
20+। ଆପଣ ଡିଜେଲ ଗାଡ଼ି ଯେହେତୁ ମାରୁତି ଗାଡ଼ି ବି ଆପଣ ମାଇଲେଜ ଭଲ ଆସୁଛି। ଭାଇ, ଡିଜେଲରେ ସର୍ଭିସିଂ କେତେ କଷ୍ଟ କେତେ ଆସେ ସୁଇଫ୍ଟରେ?
ଏ 2000 2500।
ଯେହେତୁ ମାରୁତି ଗାଡ଼ି, ଆପଣ କମ୍ ସର୍ଭିସିଂରେ ବି ଆପଣ ଆରାମସେ ସର୍ଭିସିଂ କରି ଗାଡ଼ି ଚଲେଇ ପାରିବେ। ଆଉ ଓନର୍ କଥା କହିବେ?
ଫାଷ୍ଟ ଓନର ଅଛି ଗାଡ଼ି।
ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ 4,80,000 ଅଛି।
4,80,000 ଟଙ୍କା ଅଛି। ତାପରେ ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ କରିବା ଯଦି କେତେ ଆସିବ?
ହେଇଯିବ ଆଜ୍ଞା।
ଲକ୍ଷେ 1.5 ଲକ୍ଷ।
ଆଜ୍ଞା।
ଲକ୍ଷେ 1.5 ଲକ୍ଷ ଟଙ୍କା ଡିପି ଦେଇକି ନେଇକି ଯାଇପାରିବେ। ପ୍ରାଇସିଂ କେତେ ଥିଲା VDI?
ଏଇଟା 4 ଲକ୍ଷ 80 ଅଛି।
4,80,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। 15 ଗାଡ଼ି।
15 ଗାଡ଼ି।
15, ଫାଷ୍ଟ ଓନର ବି ଗାଡ଼ି ଅଛି।
First owner।
ତାପରେ ଆଉ ଗୋଟେ ଅଛି ମାରୁତି ସୁଜୁକି ସେଲେରିଓ ଗାଡ଼ି। ଆଉ
ଏଇଟା ଆପଣ ପାଇବେ 2018ର, ଅଟୋମେଟିକ୍ ପାଇବେ।
First owner?
First owner ଅଛି ଗାଡ଼ିଟି।
ପେଟ୍ରୋଲ?
ପେଟ୍ରୋଲରେ ଅଛି।
ପେଟ୍ରୋଲ ଅଟୋମେଟିକ୍, 18 ଗାଡ଼ି। ଗାଡ଼ି କେତେ ଚାଲିଥିବ?
ଗାଡ଼ିଟି ମାତ୍ର 22,000 କିଲୋମିଟର ରନିଂ କରିଛି।
18 ଗାଡ଼ି, ମାତ୍ର 22,000 ଚାଲିଛି। ଅଟୋମେଟିକ୍ର ସେଲେରିଓ ଗାଡ଼ି ଯଦି ଖୋଜୁଥାନ୍ତି, ଆପଣ ଆସିକି ନେଇକି ଯାଇପାରିବେ। ଆଉ ପ୍ରାଇସିଂ କେତେ ଅଛି ଭାଇ?
ଏଇଟା 5 ଲକ୍ଷ ରଖାହେଇଛି ପ୍ରାଇସିଂ।
5 ଲକ୍ଷ ଟଙ୍କା?
ଆଜ୍ଞା।
ଗାଡ଼ିର ପ୍ରାଇସିଂ 5 ଲକ୍ଷ ଟଙ୍କା ଅଛି। ରିଫାଇନାନ୍ସ ହେଇଯିବ? 18 ଗାଡ଼ି।
ହେଇଯିବ। ଆଜ୍ଞା। ଆରାମସେ।
ନେଗୋସିଏସନ୍ ବି ଗାଡ଼ିରେ ହେଇଯିବ। ଆଉ ଆପଣଙ୍କର ପେଟ୍ରୋଲ ଗାଡ଼ି ଅଛି, ଅଟୋମେଟିକ୍ ଆପଣ ଯଦି ଖୋଜୁଥାନ୍ତି ସେଲେରିଓ 18ର, ସେ ବି ଡିକେ ମୋଟର୍ସ ଆଭେଲେବୁଲ୍ ଅଛି। କଣ୍ଟାକ୍ଟ କରିକି ଆସି ପହଞ୍ଚିପାରିବେ ଏଠି। ଆଉ ଡାଟସନ୍ର ଏଇଟା କେଉଁ ଗାଡ଼ି ଅଛି ଭାଇ?
ଡାଟସନ୍ ଗୋ।
ଡାଟସନ୍ ଗୋ, ରେଡ୍ କଲର୍ ଗାଡ଼ି ଅଛି। ଗାଡ଼ିଟା ଭଲ ଦେଖାହେଉଛି। ଏବେ ମାଇଲେଜ୍ କେତେ ଅଛି ପେଟ୍ରୋଲ?
ମାଇଲେଜ ଏହାର 20 ପାଖାପାଖି ଆସିବ ଆଜ୍ଞା।
ମାଇଲେଜ୍ 20 ଆସିବ ଭାରି। ଆଉ କହିବା ଗାଡ଼ିର ଇନ୍ସୁରାନ୍ସ କଥା?
ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି, କାଗଜପତ୍ର ଓକେ ଅଛି। 2017ର ଗାଡ଼ିଟି ଅଛି, ମାତ୍ର 36,000 କିଲୋମିଟର ରନିଂ କରିଛି। ଏହାର ପ୍ରାଇସିଂ ରଖାଯାଇଛି 2,70,000।
2,70,000 ଟଙ୍କା ପ୍ରାଇସିଂ ଅଛି।
ମାତ୍ର 50,000 ଆପଣ ଡାଉନ୍ ପେମେଣ୍ଟ ଦେଇକି ବି ଗାଡ଼ିଟି ନେଇପାରିବେ।
ରିଫାଇନାନ୍ସ ହେଇପାରିବ?
ନିହାତି ଆଜ୍ଞା।
ରିଫାଇନାନ୍ସ ହେଇଯିବ ଆରାମସେ। 17 ଗାଡ଼ି ଅଛି। ଆଉ ଯଦି ଡାଟସନ୍ର ଗୋଟେ ଗାଡ଼ି ଖୋଜୁଥାନ୍ତି, ସିଏ ବି ଆପଣଙ୍କର ଭଲ ବଜେଟ୍ ଭିତରେ ଛୋଟ ଗାଡ଼ି ହ୍ୟାଚବ୍ୟାକ୍ ଆଭେଲେବୁଲ୍ ଅଛି। ଆଉ ଯଦି ନର୍ମାଲ୍ ବ୍ରାଣ୍ଡ ଉପରୁ ନ ଯାଇ ଆପଣ ମାନେ ଅଲଗା ବ୍ରାଣ୍ଡ ଉପରୁ ଯିବାକୁ ଚାହୁଁଥିବେ, ଡାଟସନ୍ର ଗୋଟେ ଗାଡ଼ି ବି ଅଛି ଆମର। ଆଉ 17ର ଗାଡ଼ି। ଏପଟେ ଆଉ ଗୋଟେ ଅଛି ଆମର ହୋଣ୍ଡା ଆମେଜ୍ ଗାଡ଼ି ଅଛି ହ୍ୱାଇଟ୍ କଲର୍ରେ। ଆଉ ଏଇଟା କେଉଁ ଇୟର୍ ଅଛି ଭାଇ?
ଏଇଟା 2017ର ଅଛି ଆଜ୍ଞା ଆମେଜ୍।
17 ଆମେଜ୍ ଅଛି। ଆଉ ଗାଡ଼ି କେତେ ଚାଲିଛି?
ଗାଡ଼ି ଆଜ୍ଞା 46,000 ଚାଲିଛି।
ଡିଜେଲ?
ଡିଜେଲ ଅଛି।
ଡିଜେଲ।
First owner ଅଛି।
ମାଇଲେଜ ତଥାପି?
ମାଇଲେଜ ଆଜ୍ଞା 20 ପାଖାପାଖି ଆସିବ।
20 ପାଖାପାଖି ଆସିବ। ପ୍ରାଇସିଂ କେତେ ଅଛି?
ଏଇଟା ପ୍ରାଇସିଂ ରଖାଯାଇଛି 4,40,000।
4,40,000 ଟଙ୍କା ଅଛି। ତାପରେ ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ ବି ଆପଣଙ୍କର ଆଭେଲେବୁଲ୍ ହେଇଯିବ। ଆଉ 16ର?
17।
17 ଗାଡ଼ିଟି 17ର ଅଛି। ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଆପଣ ଡୁଆଲ୍ ପର୍ପଜ୍ ବି ୟୁଜ୍ କରିବେ। ପ୍ରାଇଭେଟ୍ ନମ୍ବର ଗାଡ଼ି ଅଛି। ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି ବ୍ଲାକ୍ କଲର୍ ସୁଇଫ୍ଟ। କ'ଣ ଅଛି, ଭିଡିଆଇ?
2016 ସୁଇଫ୍ଟ ଭିଡିଆଇ ଅଛି, ଡିଜେଲ ଭେରିଏଣ୍ଟ ଅଛି। ମାଇଲେଜ ବି ଜାଣିଥିବେ, ଡିଜେଲ ଆଜ୍ଞା 24 ପାଖାପାଖି ଆସିବ, 20ରୁ 24 ପାଖାପାଖି ଆସିବ ଭିତରେ। ଏହାର ପ୍ରାଇସିଂ ରଖାହେଇଛି 5,50,000। ଗାଡ଼ିଟି ମାତ୍ର 33,000 କିଲୋମିଟର ରନିଂ କରିଛି।
5,50,000 ଟଙ୍କା ପ୍ରାଇସିଂ ଅଛି, 33,000 ଚାଲିଛି। ଆଉ ନେଗୋସିଏସନ୍ ଆପଣ ଅନ୍ the table ସେଇଟା ହେଇଯିବ। ଫୋନ୍ରେ ପଚାରନ୍ତୁନି, ଅନ୍ the table ବସିକି ଆପଣ ନେଗୋସିଏସନ୍ କରିପାରିବେ। ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ।
1 ଲାଖ ଡିପି ଦେଲେ ୟା ପରେ ଗାଡ଼ିଟି ଫାଇନାନ୍ସ ହେଇଯିବ।
ଆଉ ଯଦି କହିବେ ଆପଣ ସେ ପ୍ରାୟ ଗାଡ଼ି ଡିକେ ମୋଟର୍ସ ଲକ୍ଷ 1.5 ଲକ୍ଷ ଟଙ୍କା ଡିପି ରହୁଛି। ଆପଣ ଦେଇକି ଯେଉଁ ବି ଗାଡ଼ି ନେଇକି ଯାଇପାରିବେ। କିଛିଟା ଗାଡ଼ି ଉପରେ ଆପଣ ଯଦି କହିବେ, ଡିପିଟା ଟିକେ ଅଧିକ ଦେବାକୁ ପଡ଼ିବ। ସୁଇଫ୍ଟ ଥିଲା ଭିଡିଆଇ, ଫାଷ୍ଟ ଓନର ବି ଅଛି ଗାଡ଼ି। ଭାଇ, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି ଗାଡ଼ି।
ଏପଟ ସାଇଡ଼୍ ଅଛି ଟୟୋଟା ଇଟିଅସ୍, ଇଟିଅସ୍ ଅଛି।
ଟୟୋଟା ଇଟିଅସ୍।
ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। କ'ଣ କେମିତି ଅଛି ଭାଇ?
ଏଇଟା 2016 ଅଛି ଟୟୋଟା ଇଟିଅସ୍। ଏଇଟା 56,000 kilometre running କରିଛି। ଆପଣ ନେଇକି ଆପଣ ଟ୍ୟାକ୍ସି ପର୍ପଜ୍ ବି ୟୁଜ୍ କରିପାରିବେ। ଗାଡ଼ିଟି ବହୁତ ଭଲ କଣ୍ଡିସନ୍ ଅଛି। ଏହାର ପ୍ରାଇସିଂ ରଖାହେଇଛି ମାତ୍ର 5 ଲକ୍ଷ ଟଙ୍କା।
ଭିଡି ନା ଜିଡି କ'ଣ ଅଛି?
ଏଇଟା ଭିଡି ଅଛି।
5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। 17ର?
16।
16ର ଗାଡ଼ିଟି 16ର ଅଛି। ଏଇଟା ମ୍ୟାକ୍ସିମମ୍ ସେଇ 3-4 ବର୍ଷ ରିଫାଇନାନ୍ସ ଆପଣଙ୍କର ହେବ। ଆଉ ଡିପି କେତେ ଆସିବ ଗାଡ଼ିରେ?
ଡିପି ସେ 1 ଲାଖ ଭଳିଆ ଡିପି ଆସିବ।
ଲକ୍ଷ ଟଙ୍କା ଡିପି ନେଇକି ଦେଇକି ଯାଇପାରିବେ। ଇନ୍ସୁରାନ୍ସ ଆପଣ ଅନ୍ the table ବସିକି ବି କଥା ହେଇପାରିବେ। ଆଉ ମୁଁ ବର୍ତ୍ତମାନ ଥିଲି ଡିକେ ମୋଟର୍ସ, ତାଙ୍କ ସବୁ ଜବରଦସ୍ତ ଗାଡ଼ି ଆପଣ ଦେଖିପାରୁଥିଲେ। ସୁନୀଲ ଭାଇ ଆମ ସାଙ୍ଗରେ ଆଜି ଥିଲେ, ତାଙ୍କ ସୋରୁମ୍ ସବୁ ଗାଡ଼ି ଦେଖିଲେ। ଡିକେ ମୋଟର୍ସ ଯଦି ଗୋଟେ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଆପଣଙ୍କ ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ଆସୁ, ଆମର ଏବାଉଟ୍ ସେକ୍ସନ୍ ନମ୍ବର ଅଛି, ଆମକୁ ଯାଇ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ସୁନୀଲ ଭାଇ, ମୁଁ ରହିଲୁ। ନମସ୍କାର।
ନମସ୍କାର।